କର୍ମୀର ଭାରତୀୟ ଜନତା ପାର୍ଟିର ଯେଉଁ ବିଜେପି କର୍ମୀ ସମ୍ମିଳନୀ ଆଜି ଆୟୋଜନ ହେଇଥିଲା, ଉଦ୍ଦେଶ୍ୟ କ'ଣ ଥିଲା ଆଉ କର୍ମୀମାନଙ୍କୁ କ'ଣ ଆପଣଙ୍କର ଉତ୍ସାହିତ କେମିତି କଲେ? ଉତ୍ସାହିତ
ନିଶ୍ଚୟ, ଆମେ ଜିତିଲା ପରଠୁ, ସରକାର ଗଢ଼ିଲା ପରଠୁ ପଞ୍ଚାୟତ କର୍ମୀ ସମ୍ମିଳନୀ ହେଇନଥିଲା ବୋଧପୁର ପଞ୍ଚାୟତରେ। ଆଜି ବଡ଼ ଆକାରରେ କରାଯାଇଥିଲା। ସବୁ କର୍ମୀମାନଙ୍କୁ, ସବୁ ବୋଧପୁର ପଞ୍ଚାୟତରେ ଥିବା ସବୁ କାର୍ଯ୍ୟକର୍ତ୍ତାମାନେ ଏକଜୁଟ ହେଇଥିଲେ। ଆଉ ବସିବାର ମେନ୍ ଲକ୍ଷ୍ୟ ହେଲା ଆମର ସଂଗଠନକୁ ଆହୁରି କେତେ ସୁଦୃଢ଼ କରିପାରିବା, ପଞ୍ଚାୟତରେ ଯେମିତି ଆମେ ଘର ଘର ପହଞ୍ଚି ପାରିବା, ଆମର ସରକାରଙ୍କ ସ୍କିମ୍ କି ଆଉ ସରକାରଙ୍କ ଯୋଜନାକୁ ଘରେ ଘରେ ପହଞ୍ଚାଇ ପାରିବା। ଯେଉଁ ଅବହେଳିତ ହେଇ ରହିଯାଇଛନ୍ତି ଲୋକମାନେ, ସରକାର ସ୍କିମ୍ରୁ ଦୂରରେ ଅଛନ୍ତି, ତାଙ୍କୁ ସରକାର ସ୍କିମ୍ରେ ଯୋଡ଼ିବା ପାଇଁ ମେନ୍ ଲକ୍ଷ୍ୟ ହେଉଛି ଆମର ପ୍ରତି ବୁଥରେ, ପ୍ରତି ୱାର୍ଡ଼ରେ, ପ୍ରତି ଗ୍ରାମରେ ଆମେ କାର୍ଯ୍ୟକର୍ତ୍ତାଙ୍କ ସହିତ ଯୋଡ଼ିକିନି ଆଉ ଲୋକମାନଙ୍କ ସହିତ ଯୋଡ଼ିକିନି ସମସ୍ୟାକୁ ସମାଧାନ କରିବା ପାଇଁ ଆଉ ପ୍ରତି ଲୋକର ଗ୍ରିଭାନ୍ସ କିପରି ଆମେ ନେଇପାରିବା ଆଉ ପ୍ରଶାସନ କତିରେ କିପରି ପହଞ୍ଚି ପାରିବା, ଏ ମଧ୍ୟ ଉପରେ ଆଲୋଚନା କରାହେଲା। ଆହୁରି ମଧ୍ୟ ବୁଥ୍ ଲେବୁଲରେ ବୈଠକ କିପରି ହେଇପାରିବ ଆଉ ତା ସହିତ ମଧ୍ୟ ଆଗାମୀ ଦିନରେ କିପରି ବିକାଶମୂଳକ କାର୍ଯ୍ୟ ଆହୁରି ଗତିଶୀଳ ହେବ, ସେଥିପାଇଁ ଆଲୋଚନା ହେଲା।
ତୃତୀୟ ପର୍ଯ୍ୟାୟ ଆବାସ ଯୋଜନାରେ ହିତାଧିକାରୀ ପାଇସାରିଲେଣି, ଆଉ ଯେଉଁ ଲୋକମାନେ ରହିଛନ୍ତି ତାଙ୍କ ପାଇଁ କ'ଣ?
ନିଶ୍ଚୟ, ଆପଣ ଦେଖନ୍ତୁ, ଅନ୍ତ୍ୟୋଦୟ ଆବାସ ପାଇ, ଅନ୍ତ୍ୟୋଦୟ ଗୃହ ଯୋଜନାରେ ପାଇଛନ୍ତି। ଆମର ଆବାସ ଘର ଆରମ୍ଭ ହେଇନି। ନଭେମ୍ବର ଡିସେମ୍ବରରେ କେନ୍ଦ୍ର ସରକାରଙ୍କର ସ୍କିମ୍ ମଧ୍ୟ ଆରମ୍ଭ ହେବ। ସେଥିରେ ମେଜରିଟି ଲୋକ, 70-80% ଲୋକ ଘର ପାଇଯିବେ। ଆଉ ଯେଉଁ ଲୋକ ରହିଗଲେ ନିଶ୍ଚୟ ଅନ୍ତ୍ୟୋଦୟ ଘର ଯୋଜନାରେ ଦିଆହେବ। ଯାଇକି ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆବାସ ଘରରୁ ଯିଏ ବଞ୍ଚିତ ରହିବେ ତାକୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଯୋଡ଼ାଯିବ।
କର୍ମୀମାନଙ୍କୁ ମେସେଜ କ'ଣ ରହିବ?
ନିଶ୍ଚୟ କର୍ମୀମାନଙ୍କୁ ମେସେଜ ରହୁଛି, ଏକଜୁଟ ରୁହନ୍ତୁ, ଏକତା ରୁହନ୍ତୁ ଆଉ ଏ ଅଞ୍ଚଳ ପାଇଁ କାମ କରିବା ହେଲେ କିଛି ସମୟ ସମାଜ ସେବାରେ କାମ କରନ୍ତୁ। ଆମେ ସରକାର ସ୍କିମ୍ କି କିପରି ଘରେ ଘରେ ପହଞ୍ଚି ପାରିବ, ଅବହେଳିତ ଲୋକଙ୍କ କତିରେ କିପରି ଆମେ ପହଞ୍ଚି ପାରିବା, ଏ ଉପରେ କାମ କରିବା ଦରକାର।
ମନର ସନ୍ମୁଖ।
ଆଜି ଯେଉଁ ବୋଧପୁର ପଞ୍ଚାୟତ କର୍ମୀ ସମ୍ମିଳନୀ ହେଲା, କ'ଣ କହିବେ ସେ ବିଷୟରେ? କ'ଣ ପ୍ରତିଶ୍ରୁତି ଦେଲେ ବିଧାୟକ, କ'ଣ କେମିତି?
ଦେଖନ୍ତୁ, ଆଜି ପଞ୍ଚାୟତ ସ୍ତରୀୟ ଯେଉଁ କାର୍ଯ୍ୟକର୍ତ୍ତା ସମ୍ମିଳନୀ ବୋଧପୁର ପଞ୍ଚାୟତ ଅନୁଷ୍ଠିତ ହୋଇଛି, ଏଠି ଭାରତୀୟ ଜନତା ପାର୍ଟିର ଯେଉଁ ବିଚାରଧାରା ଆମର ପୁଞ୍ଜି। ଏଠି ବିଚାରଧାରାକୁ ନେଇ ଏବଂ କାର୍ଯ୍ୟକର୍ତ୍ତା ଆମର ଶକ୍ତି, ଏ ବିଚାରଧାରା, ଏଇ ଭାବନାକୁ ଆଜି ଏଠି ଆମେ ବାସ୍ତବିକ ସ୍ତରରେ କାର୍ଯ୍ୟକାରୀ କରିଛୁ। ଏବଂ ଯେଉଁ କାର୍ଯ୍ୟକର୍ତ୍ତାମାନେ ବିପୁଳ ସଂଖ୍ୟାରେ ଯୋଗଦାନ ଦେଇଥିଲେ, ଏକ ବିରଳ ଢଙ୍ଗରେ ତାକୁ ଆଜି ଆମେମାନେ ପ୍ରତିପାଦନ କରିଛୁ। ଏବଂ ନିଶ୍ଚିତ ଭାବରେ ବିଧାୟକ ଆସି ଏଠି ପହଞ୍ଚିଥିଲେ ଏବଂ ସମସ୍ତଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ତାଙ୍କ ଅଭିଭାଷଣରେ ଆଗାମୀ ଦିନରେ ସବୁ ସମସ୍ୟା ପାଇଁ ସିଏ ଆମ ସାଙ୍ଗରେ ଠିଆ ହୋଇଛନ୍ତି ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏବଂ ବୋଧପୁର ପଞ୍ଚାୟତର ପ୍ରତିଟି କର୍ମୀ ତାଙ୍କ ହାତ ମଜବୁତ କରିବାକୁ ତାଙ୍କ ସାଙ୍ଗରେ ପାହାଡ଼ ଭଳି ଠିଆ ହେବାର ମଧ୍ୟ ପ୍ରତିଶ୍ରୁତି ଦେଲେ। ଧନ୍ୟବାଦ।
କର୍ମୀ ସମ୍ମିଳନୀ।
ଆଜି ବହୁତ ଆନନ୍ଦର ଦିନ। ଦୀର୍ଘ ଏକ ବର୍ଷ ପରେ ଭାରତୀୟ ଜନତା ପାର୍ଟିର ସରକାର ହୋଇଛି। ଆଜି ଆମର ପ୍ରିୟ ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ମହୋଦୟ ଆସିକିରି ଆମକୁ କଥା ଦେଇଥିଲେ, କର୍ମୀମାନଙ୍କ ସାଙ୍ଗରେ କଥାବାର୍ତ୍ତା ହୋଇ ନିଜର ଯେଉଁ କର୍ମୀମାନେ, ଯେଉଁ ଗ୍ରାମମାନଙ୍କର ସମସ୍ୟା, ପଞ୍ଚାୟତର ସମସ୍ୟାକୁ ବୁଝିବେ, ଏହାର ସୁସମାଧାନ କରିବେ ବୋଲି ଦେଇଥିଲେ। ଏ ପଞ୍ଚାୟତରେ ଯେଉଁ ଅଳିଆ ଅଛନ୍ତି, ଅଳିଆ ଏ ପଞ୍ଚାୟତକୁ ନଷ୍ଟଭ୍ରଷ୍ଟ କରିଛନ୍ତି। ଅଳିଆ ହଟାଅ ଅଭିଯାନ ଆ ପରେ ଆରମ୍ଭ ହେବ। ଏ ପଞ୍ଚାୟତରେ ସଂଗଠନ ଯେମିତି 1919 ମସିହାରେ ଯେମିତିଆ ସଂଗଠନ ଥିଲା, ସେ ସଂଗଠନ ପୂର୍ବପରି 2025 ମସିହାରେ ଆରମ୍ଭ ହେବ।